ନମସ୍କାର, ଜୟ ଜଗନ୍ନାଥ। ମୁଁ ଝୁନୁ ଆପଣମାନଙ୍କୁ ପୁଣି ଥରେ ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଅଛି। ମୁଁ ଏବେ ଅଛି କିଚେନରେ ଆଉ ମୁଁ ତିଆରି କରୁଛି ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ମୁଁ ଆଜି ସୁଜି ଉପମା ବନାଉଛି। ସୁଜି ଉପମା ବନେଇବାର ସମସ୍ତଙ୍କର ଗୋଟେ ଅଲଗା ଅଲଗା ତରିକା ଥାଏ। ମୁଁ ବି ମୋର ଗୋଟେ ଅଲଗା ତରିକାରେ ବନାଏ, ଯେଉଁଟା ମୁଁ ମୋ ମାଆଙ୍କଠୁ ଶିଖିଛି। ତ ପ୍ରଥମେ ଏମିତି ସୁଜିକୁ ଟିକେ ଡ୍ରାଏ ରୋଷ୍ଟ କରିନେଉଛି, ବିନା ତେଲରେ ତାକୁ ଫ୍ରାଏ କରିନେଲି, ଆପଣମାନେ ଦେଖିଥିବେ। ଆଉ କଢ଼େଇରେ ତେଲ ଗରମ କରୁଛି ପୁଣି। ଏମିତିରେ ମୋତେ ବ୍ରେକଫାଷ୍ଟରେ ଚକୁଳି, ଇଡ଼ଲି, ଢୋକଲା ଖାଇବାକୁ ଭଲ ଲାଗେ, ବଟ୍ ଖରା ମାସ ବୋଲି ମୁଁ ସବୁବେଳେ ଚେଷ୍ଟା କରେ ଯେ ଯେଉଁଟାକି କ୍ୱିକ୍ ଆଉ ସର୍ଟ ହେବ ସେମିତି କିଛି ବ୍ରେକଫାଷ୍ଟ ଚୁଜ୍ କରେ। ତ ସେଥିପାଇଁ ମୁଁ ଉପମା କରୁଛି। ମୋର ଇଡ଼ଲି ଆଉ ଚକୁଳି ପ୍ରୋସେସଟା ଟିକେ ଲମ୍ବା, ଘରେ ଟିକେ ଏକ୍ସଟ୍ରା ଆଇଟମ୍ ଖାଆନ୍ତି ତା ସାଙ୍ଗରେ, ତେଣୁକରି ମୋତେ ଟିକେ ଲମ୍ବା ପ୍ରିପାରେସନ୍ ପଡ଼ିଯାଏ। କେଉଁଦିନ ନିଶ୍ଚୟ ସେୟାର କରିବି। ଏଠି ସୋରିଷ ଫୁଟିଗଲା ପରେ ମୁଁ ବିରି ଡାଲି, ଚଣା ଡାଲି, ମୁଗ ଡାଲି ଆଉ ଭୃସଙ୍ଗ ପତ୍ରକୁ ଏଥିରେ ପକାଇକି ଟିକେ ଫ୍ରାଏ କରୁଛି। ଦେଖନ୍ତୁ, ଏବେ ଏଥିରେ ମୁଁ କିଛି ହିଙ୍ଗ ପକାଇଦେବି। ଉପମା ବନେଇବା ତ ବହୁତ ସହଜ, ସମସ୍ତେ ବହୁତ ଭଲରେ ଜାଣିଥିବେ। ଏବେ ଏଥିରେ କିଛି ଭେଜିଟେବଲ୍ସ ଆଡ଼୍ କରିବି। ଖରା ମାସ ବୋଲି କିଛି ଖାସ୍ ଭେଜିଟେବଲ୍ସ ନାହିଁ, ତେଣୁକରି ମୁଁ ଆଳୁ, ପିଆଜ ଆଉ ବନ୍ଧାକୋବିକୁ ଆଡ଼୍ କରିକି ଟିକେ ଫ୍ରାଏ କରୁଛି। ଆଉ ସୁଜି ଉପମାରେ ହଜବେଣ୍ଡକୁ ତାଙ୍କୁ ସବୁବେଳେ ୟେଲୋ ଉପମା ଭଲ ଲାଗେ, ମୋତେ କିନ୍ତୁ ହ୍ୱାଇଟ୍ ଉପମା ଭଲ ଲାଗେ। ତେଣୁକରି ତାଙ୍କ ପାଇଁ ମୁଁ ସୁଜିରେ ହଳଦୀ ବି ଆଡ଼୍ କରେ ଉପମାରେ, ଆଉ ୟେଲୋ ଦେଖାଗଲେ ତାଙ୍କୁ ଭଲ ଲାଗେ। ଏଠି ଖଣ୍ଡେ ମୁଁ ଅଦାକୁ ଗ୍ରେଟ୍ କରୁଛି। ଅଦା ଟିକେ ଗ୍ରେଟ୍ କଲେ ଟେଷ୍ଟଟା ଟିକେ ଅଲଗା ଆସେ ବୋଲି ମୁଁ ଅଦା ଆଡ଼୍ କରେ। ଏଇଟା ମୋ ମାଆଙ୍କଠୁ ଶିଖିଛି ଆଉ ମୋତେ ଭଲ ଲାଗେ। ବିନା ଅଦାର ଗୋଟେ ଅଲଗା ଟେଷ୍ଟ ଆସେ ଆଉ ଅଦାର ଗୋଟେ ଅଲଗା ଟେଷ୍ଟ ଆସେ। ଗୋଟେ ସାଇଡ଼୍ରେ ମୁଁ ଆଳୁ ତରକାରୀ କରୁଛି। ହବିଙ୍କୁ ଉପମା ସହିତ, ହବି ଆଉ ଅମନ ଦୁଇ ଜଣଙ୍କୁ ଉପମା ସହିତ ଆଳୁ ତରକାରୀ ଭଲ ଲାଗେ। ମୋତେ କିନ୍ତୁ ଉପମା ସହିତ ସାମ୍ବର ଭଲ ଲାଗେ, ବଟ୍ ମୁଁ ଆଜି ସାମ୍ବର କରିନି, ତେଣୁକରି ମୁଁ ଅନଲି ଉପମା ଖାଇବି। ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ ଗୋଟେ ଷ୍ଟୋରି ସେୟାର କରିବି ଆଉ ତା'ର ଗୋଟେ ରିଜନ୍ ବି ଅଛି, ଯାହାକି ମୁଁ ଭିଡ଼ିଓ ଏଣ୍ଡରେ କହିବି। ତ ଆଶା କରୁଛି ଆପଣମାନେ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ଏପର୍ଯ୍ୟନ୍ତ ଯଦି ଲାଇକ୍ କରିନାହାନ୍ତି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଏବେ ଆସିବା ଷ୍ଟୋରିକୁ। ଷ୍ଟୋରିଟା ଏହିପରି, ଥରେ ଜଣେ ବ୍ୟକ୍ତି ଗୋଟେ ସାଧୁଙ୍କ ପାଖକୁ ଗଲେ ଆଉ ନିଜର ପ୍ରୋବ୍ଲେମ୍ ବିଷୟରେ ତାଙ୍କୁ ସେୟାର କଲେ। କହିଲେ ଯେ ମୋର ଜୀବନରେ ମୋର ପ୍ରୋବ୍ଲେମ୍ କେବେ ପିଛା ଛାଡ଼ୁନି, ମୋର କୌଣସି ସ୍ୱପ୍ନ ପୂରା ହେଉନି, ମୁଁ ନିଜକୁ ବହୁତ ହୋପଲେସ୍ ମନେ କରୁଛି, ବହୁତ ଅଭାଗା ଫିଲ୍ କରୁଛି। ମୁଁ ଯେତେବେଳେ ପ୍ଲାନ୍ କରିଥିଲି ଯେତେବେଳେ ମୋର ଚାକିରି ହେଇଯିବ ମୁଁ ମୋର ବାପାଙ୍କୁ ଗୋଟେ ଗାଡ଼ି ଗିଫ୍ଟ କରିବି, କିନ୍ତୁ ଯେତେବେଳେ ମୁଁ ଚାକିରି ପାଇଲି ମୋର ବାପାଙ୍କର ସ୍ୱର୍ଗବାସ ହେଇସାରିଥିଲା। ତାପରେ ମୁଁ ଭାବିଲି ଯେତେବେଳେ ମୋର ପ୍ରମୋସନ୍ ହେଇଯିବ ମୋ ପିଲା ଛୁଆଙ୍କୁ ନେଇକି ମୁଁ ବିଦେଶ ବୁଲିବାକୁ ଯିବି, କିନ୍ତୁ ପ୍ରମୋସନ୍ ହିଁ ହେଲା ନାହିଁ। ଏମିତି ମୋର ଛୋଟ ବଡ଼ ବହୁତ ସ୍ୱପ୍ନ ଅଛି, ଯେମିତିକି ସ୍ତ୍ରୀକୁ ଗୋଟେ ହୀରାର ହାର ଦେବା, ଗୋଟେ ସୁନ୍ଦର ବଡ଼ ଘରଟେ ତିଆରି କରିବା, କିନ୍ତୁ ମୋର ପ୍ରମୋସନ୍ ହିଁ ହେଉନାହିଁ, ମୋର କୌଣସି ସ୍ୱପ୍ନ ପୂରା ହେଉନି। ମୋତେ ଲାଗୁନି ଯେ ମୋର ଭାଗ୍ୟରେ କିଛି ଭଲ ବୋଲି ଅଛି, ନାହିଁ ମୋ ଜୀବନରେ କିଛି ଭଲ ଅଛି, ନାହିଁ ଭଗବାନ ଅଛନ୍ତି। ତ ମୁଁ କ'ଣ କରିବି, ମୋ ଜୀବନରେ ବହୁତ ଫେଡ଼ଅପ୍ ହେଇଗଲିଣି। ତ ସାଧୁ ଜଣକ ସାଙ୍ଗେ ସାଙ୍ଗେ ବ୍ୟକ୍ତି ଜଣଙ୍କୁ ସାମ୍ନାରେ ଥିବା ଗୋଟେ ପାର୍କକୁ ନେଇକି ଗଲେ, ଯେଉଁଠିକି ବହୁତ ସୁନ୍ଦର ଗୋଲାପ ଫୁଲର ବଗିଚା ଥିଲା। ଆଉ ବ୍ୟକ୍ତି ଜଣଙ୍କୁ ସାଧୁ ଜଣକ କହିଲେ ଯେ ଆପଣ ଏଇ ଲେଫ୍ଟ ସାଇଡ଼ରୁ ଷ୍ଟାର୍ଟ କରିକି ଆପଣ ରାଇଟ୍ ପର୍ଯ୍ୟନ୍ତ ଯାଆନ୍ତୁ, ଏଇ ଲାଇନ୍ରେ ଆପଣଙ୍କୁ ଯେଉଁଟା ସବୁଠୁ ବେଷ୍ଟ ଗୋଲାପ ଫୁଲ ଲାଗିବ ଆପଣ ସେଇଟା ମୋତେ ତୋଳିକି ଆଣିକି ଦେବେ, କିନ୍ତୁ ସର୍ତ୍ତ ଅଛି ଯେ ଯେଉଁ ଗୋଲାପ ଫୁଲକୁ ଆପଣ ଛାଡ଼ିକି ଆଗକୁ ବଢ଼ି ଯାଇଛନ୍ତି ପଛକୁ ଫେରି ତାକୁ ନେଇକି ଆଣିପାରିବେ ନାହିଁ, ତାପରେ ଯାଇ ମୁଁ ଆପଣଙ୍କ ସମସ୍ୟାର ସମାଧାନ ବତେଇବି। ତ ବ୍ୟକ୍ତି ଜଣକ ଆଗକୁ ବଢ଼ି ବଢ଼ି ଚାଲିଲେ ଆଉ ତାଙ୍କୁ ବହୁତ ସୁନ୍ଦର ସୁନ୍ଦର ଗୋଲାପ ଫୁଲ ଦେଖାଯାଉଥିଲା, କେଉଁଟା ବଡ଼, କେଉଁଟା ସାନ, କେଉଁଟା ଡିପ୍ ରେଡ଼୍, କେଉଁଟା ଲାଇଟ୍ ରେଡ଼୍, କେଉଁଟା ପିଙ୍କ, ବହୁତ ସୁନ୍ଦର ସୁନ୍ଦର କଲର୍ର ଫୁଲ ଦେଖାଯାଉଥିଲା। କିନ୍ତୁ ସେ ଏଇ ଆଶାରେ ଆଗକୁ ବଢ଼ି ଚାଲିଥିଲେ ଯେ ସେ ଆହୁରି ସୁନ୍ଦର ଫୁଲ ପାଇଯିବେ। ଏମିତି ଏମିତି ଚାଲୁ ଚାଲୁ ସେ ବଗିଚାର ଯେଉଁ ଗୋଲାପ ଫୁଲର ଲାଇନ୍ର ଯେଉଁ ଏଣ୍ଡ ପର୍ଯ୍ୟନ୍ତ ଆସିଯାଇଥିଲେ ଆଉ ତାଙ୍କୁ ଦେଖା ପଛକୁ ଦେଖିଲେ ଯେ ସେ ସବୁଯାକ ସୁନ୍ଦର ଫୁଲ ଛାଡ଼ିକି ପଳେଇ ଆସିଛନ୍ତି, ଆଉ ଆଗକୁ ଯେଉଁ ତିନି ଚାରିଟା ଗଛ ଅଛି ସେଥିରେ ଖାଲି ମଉଳି ଯାଇଥିବା ଫୁଲ ଅଛି। ତ ସେ ବାଧ୍ୟ ହେଇକି ଗୋଟେ ମଉଳି ଯାଇଥିବା ଫୁଲ ନେଇକି ସାଧୁଙ୍କ ପାଖକୁ ଆସିଲେ ଆଉ ତାଙ୍କୁ କହିଲେ ଯେ ସାଧୁ ମହାତ୍ମା, ଆଉ ମୁଁ ଭଲ ଫୁଲ ପାଇବା ଆଶାରେ ମୁଁ ଆଗକୁ ବଢ଼ି ଚାଲିଥିଲି, ଆଉ କିନ୍ତୁ ମୁଁ ଯେତେବେଳେ ଆଗକୁ ଯାଇକି ଦେଖିଲି ଯେ ସବୁ ମଉଳି ଯାଇଥିବା ଫୁଲ ହିଁ ବାକି ଥିଲା, ତେଣୁକରି ମୁଁ ବାଧ୍ୟ ହେଇକି ମଉଳି ଯାଇଥିବା ଫୁଲ ଭିତରୁ ହିଁ ଗୋଟେ ନେଇକି ଆସିଛି। ତ ସାଧୁ ସେଇଠୁ ଟିକେ ହସିଲେ ଆଉ କହିଲେ, ପୁଅ, ଆଉ ତମେ ଯେ ଯେଉଁ ତମେ ଆଗକୁ ଭଲ ଫୁଲ ପାଇବା ଆଶାରେ ଯେଉଁ ଆଗକୁ ବଢ଼ିଗଲ, ଏ ବଗିଚା ହେଉଛି ତୁମର ଜୀବନ ସଦୃଶ, ଆଉ ଏଇଥିରେ ଥିବା ଫୁଲ ଗୁଡ଼ାକ ହେଉଛି ତୁମ ଜୀବନରେ ଆସୁଥିବା ଛୋଟ ବଡ଼ ଖୁସି ସଦୃଶ। ତୁମେ ଭଲ ଜିନିଷ ପାଇବା ଆଶାରେ, ବଡ଼ ଖୁସି ପାଇବା ଆଶାରେ ତୁମେ ଛୋଟ ଛୋଟ ଖୁସିକୁ ଇଗ୍ନୋର କରି ଚାଲିଛ ଆଉ ତାକୁ ଅଣଦେଖା କରି ଚାଲିଛ। ଆଉ ଜୀବନଟା ସେହିପରି, ଯେତେବେଳେ ଜୀବନର ଏଣ୍ଡକୁ ଆମେ ପହଞ୍ଚି ଯାଉଛୁ, ସେତେବେଳେ ଆମେ ରିଏଲାଇଜ୍ କରୁଛୁ ଯେ ବହୁତ ସୁନ୍ଦର ସୁନ୍ଦର ଜିନିଷ ତ ଆମେ ପଛରେ ଛାଡ଼ି ଆସିଛୁ, ଆଉ ବାଧ୍ୟ ହେଇକି ମଉଳି ଯାଇଥିବା, ମାନେ ଫିକା ପଡ଼ିଯାଇଥିବା ଖୁସିକୁ ଆମେ ଖୁସି ଭାବିକି ଏନ୍ଜୟ କରିବାକୁ ବାଧ୍ୟ ହେଉଛୁ। ତ ଜୀବନଟା ଏହିପରି, ଯେତେବେଳେ ବି ଯାହା ମିଳୁଛି ସେଥିରେ ଖୁସି ହେବା ଦରକାର, ଭଗବାନଙ୍କ ପାଖରେ ମଧ୍ୟ କୃତଜ୍ଞ ହେବା ଦରକାର। ସେ ଏପରି ଗୋଟେ ଜୀବନ ଦେଇଛନ୍ତି ଯେ ଆମେ ଏଟଲିଷ୍ଟ କିଛି ତ ଖୁସି ପାଇପାରୁଛୁ। ଆମଠୁ ଯେଉଁମାନେ ଅନେକ ଦୁଃଖରେ ଅଛନ୍ତି, ଥରେ ତାଙ୍କ କଥା ଭାବିବା ଦରକାର ଯେ ତାଙ୍କର ଜୀବନ କେମିତି କଟୁଥିବ, ଏମିତି ଛୋଟ ଖୁସି ପାଇଁ ସେମାନେ କେତେ ଅପେକ୍ଷା କରୁଥିବେ। ସେଇ କଥା ଭାବିକି ନିଜକୁ ଯାହା ମିଳୁଛି ସେଥିରେ ଖୁସି ହେବା ଦରକାର। ତ ଏଇ ଥିଲା ଆଜିର ମୋର ଷ୍ଟୋରି।
ଭିଡ଼ିଓର ଏଣ୍ଡରେ କହିବି ଯେ ଏଇ ଷ୍ଟୋରିଟା କାହାକୁ ଡେଡିକେଟ୍ ଥିଲା। ଏଠି ଦେଖନ୍ତୁ, ମୁଁ ୱାସିଂ ମେସିନ୍ରେ କାର୍ର ଯେଉଁ ଟାୱେଲ୍ ତାକୁ ୱାଶ୍ କରିବା ପାଇଁ ପକାଇ ଦେଉଛି। ଆଜି ମୋତେ ହଜବେଣ୍ଡ ଏଇଟା ଧୋଇବାରେ ହେଲ୍ପ କରୁଛନ୍ତି। ଯେତେବେଳେ ଏଇଟା ହେଇଯିବ, ମୁଁ ଉପରେ ଯାଇକି ଶୁଖେଇକି ଆସିଯିବି। ଆଉ ମୋର କିଛି ଡ୍ରେସ୍ ବି ଅଛି, ତାକୁ ମୁଁ ହାତରେ ଧୋଇବି। ତାକୁ ମୁଁ ସର୍ଫ ପାଣିରେ ପକେଇଛି, ବାଥରୁମ୍ରେ ରଖିଦେଇଛି।
ଥିଲା ମୁଁ ଧୋଇଛି। ଆଉ ଏବେ ମୁଁ ଲସ୍ସୀ ତିଆରି କରିବି। ଏଇ ଦହିଟା ମୁଁ ପରଦିନ ବସେଇଥିଲି, ତ ଏତେ ଟିକେ ଅଛି, ଆଉ କାଲିର ଦହି ଏଥିରେ ମିକ୍ସ କରିକି ମୁଁ ଲସ୍ସୀ ବନେଇବି। ଲସ୍ସୀ ମୁଁ ଗ୍ରାଇଣ୍ଡରରେ ବନେଇନି, ମୋତେ ଗ୍ରାଇଣ୍ଡରରେ କରିବାକୁ ବହୁତ ଲେଜି ଲାଗେ, ବହୁତ ଧୋଇବାକୁ ପଡ଼େ ସବୁ ଗ୍ରାଇଣ୍ଡର ଜାର୍ ଗୁଡ଼ାକ। ତେଣୁକରି ମୁଁ ହାତରେ ଲସ୍ସୀ କରେ ଆଉ ମୁଁ ଏଇଥିରେ କରେ। ଏଇଥିରୁ ପୁରା ବବଲ୍ ବାହାର କରିଦିଏ ଆଉ ବହୁତ ଇଜିଲି ହେଇଯାଏ, ମୋତେ ଭଲ ଲାଗେ। ତ ଦେଖନ୍ତୁ ମୁଁ କେମିତି ଲସ୍ସୀ ବନାଏ, ଆପଣଙ୍କୁ ଦେଖାଉଛି। ଯଦି ଆପଣଙ୍କୁ ଭଲ ଲାଗିବ, ଆପଣ ମଧ୍ୟ ଟ୍ରାଏ କରିବେ।
ପ୍ରଥମେ ମୁଁ ଏଠି ଗୋଟେ କପ୍ରୁ ଟିକେ ବେଶୀ ଦହି ନେଇଛି। ୟାକୁ ଭଲ ଭାବରେ ଫେଣ୍ଟି ନେବି। ତାପରେ ଗୋଟେ ବଡ଼ ଜାଗାରେ ୟାକୁ ବାହାର କରି ନେଇକି ତାପରେ ଆଉ ଟିକେ ତାକୁ ଫେଣ୍ଟିବି, ଆଉ ଟିକେ ଦହି ଆଡ଼୍ କରିବି। ତ ଏଇଟା ବହୁତ ଇଜିଲି ହେଇଯାଏ ଆଉ ମୋତେ ଭଲ ଲାଗେ। ମୁଁ ସବୁବେଳେ ଏମିତି ହିଁ ଲସ୍ସୀ ତିଆରି କରେ। ମୁଁ ମିକ୍ସିକୁ ୟୁଜ୍ କରିବାକୁ ଏତେ ଭଲ ପାଏନି, ଯେମିତିକି ଆପଣଙ୍କୁ କହିଲି। ତ ପ୍ରଥମେ ଏଥିରେ ମୁଁ ଚିନି ଆଡ଼୍ କରିନେବି। ମୁଁ 3 ଗ୍ଲାସ୍ ଲସ୍ସୀ କରୁଛି, ସେଇ ହିସାବରେ ମୁଁ ଚିନି ଆଡ଼୍ କରୁଛି। ମୁଁ 3 ଗ୍ଲାସ୍ ଲସ୍ସୀ ପାଇଁ ଦେଢ଼ ଗ୍ଲାସ୍ରୁ ଟିକେ ବେଶୀ ଦହି ନିଏ। ଦେଢ଼ ଗ୍ଲାସ୍ରୁ ଟିକେ ବେଶୀ ହେଲେ ସେଇଟା ଠିକ୍ ଥିକନେସ୍ ତା'ର ଠିକ୍ ରହେ ଆଉ ଭଲ ଲାଗେ। ଆପଣ ନିଜ ହିସାବରେ ପାଣି ଆଡ଼୍ କରିପାରିବେ। ଦେଖନ୍ତୁ ମୁଁ କେମିତି ଏଇ ହ୍ୱିସ୍କରରେ କେମିତି ବିଟ୍ କରୁଛି ଦହିକୁ, କେତେ ସୁନ୍ଦର ଭାବରେ ଏଇଟା ବବଲ୍ ହେଇଯାଏ ଆଉ ତା'ର ଗୋଟେ କ୍ରିମି ଟେଷ୍ଟ ବି ଆସେ, ବଢ଼ିଆ ଲାଗେ। ତା'ର ଯେଉଁ ମୁଁ ଆପଣ ଦେଖିଥିବେ ଯେଉଁ ଦହିଟା ମୁଁ ବସେଇଥିଲି, ମୁଁ ତା'ର ଯେଉଁ ସର ଅଂଶଟା ଉପରେ ଥିଲା, ମୁଁ ସେ ସରଟାକୁ ଆଡ଼୍ କରିଛି। ତ ଏଥିରେ ଟିକେ ମଲାଇର ଫ୍ଲେଭର୍ ବି ଆସେ, ବଢ଼ିଆ ଲାଗେ। ମୁଁ ଏମିତି ହିଁ ସବୁବେଳେ ଲସ୍ସୀ ତିଆରି କରେ। ଏବେ ଏଥିରେ ମୁଁ କିଛି ଆଇସ୍ ଆଡ଼୍ କରିନେଉଛି। ଆଇସ୍ ଆଡ଼୍ କଲା ପରେ ପୁଣି ୟାକୁ ଟିକେ ଏମିତି ଫେଣ୍ଟି ନେବି, ଏମିତି ବିଟ୍ କରିବି ହ୍ୱିସ୍କରରେ। ଦେଖନ୍ତୁ କେତେ ସୁନ୍ଦର ସାଇଡ଼୍ରେ ଆପଣ ଦେଖିପାରୁଥିବେ କେମିତି ଫେଣ ଜମି ଯାଉଛି। ଏଇଟା ବହୁତ ହି ଟେଷ୍ଟି ଲାଗେ ମୋତେ। ମିକ୍ସି ଅପେକ୍ଷା ଏମିତି ହାତରେ କରିଥିବା ଦହି ବହୁତ ଟେଷ୍ଟି ଲାଗେ। ଆଉ ଏଇଟା ହାର୍ଡ଼ଲି 5 ମିନିଟ୍ ଭିତରେ ହିଁ ହେଇଯାଏ, ବେଶୀ ସମୟ ଲାଗେନି। ତ ଏଠି ମୁଁ କିଛି ଥଣ୍ଡା ପାଣି ବି ଆଡ଼୍ କରୁଛି। ଯେମିତି 3 ଗ୍ଲାସ୍ ହେବ ସେହି ହିସାବରେ ମୁଁ ପାଣି ଆଡ଼୍ କରୁଛି।
ଏଇଟା ଭଲ ଭାବରେ ବିଟ୍ ହେଇଗଲାଣି। ଏବେ ମୁଁ ଏଥିରେ ରୋଜ୍ ୱାଟର୍ ଆଡ଼୍ କରିକି ଆଉ ଟିକେ ବିଟ୍ କରିବି। ଆପଣ ଦେଖିପାରୁଥିବେ ଯେ ଆଇସ୍ଟା ଟିକେ ମେଲ୍ଟ ହେବାରେ ଲାଗିଲାଣି। ଆଉ ମୁଁ କମ୍ ପାଣି ଆଡ଼୍ କରିଥିଲି, କାହିଁକିନା ମୁଁ ଏଥିରେ ଦୁଇଟା ଯାକ ଟ୍ରେର ସବୁ ଆଇସ୍ ଟ୍ରେର ସବୁ ଯାକ ଆଇସ୍ ଆଡ଼୍ କରିଥିଲି, ତେଣୁକରି ମୋର 3 ଗ୍ଲାସ୍ ଠିକ୍ ହେବ। ଦେଖନ୍ତୁ, ମୁଁ ବହୁତ ଭଲ ଭାବରେ ୟାକୁ ବିଟ୍ କରି ନେଉଛି ଆଉ ଆପଣମାନେ ବବଲ୍ସଟା ନୋଟିସ୍ କରିପାରୁଥିବେ। ମୁଁ କହୁଛି, ଏଇଟା ପୁରା 5 ମିନିଟ୍ ଭିତରେ ହିଁ ରେଡ଼ି ହେଇଯାଏ ଆଉ ବହୁତ ଫଟାଫଟ ହେଇଯାଏ। ଏବେ ଏଥିରେ ମୁଁ କିଛି ଅଧ ଚାମଚ ବୋର୍ନଭିଟା ଆଡ଼୍ କରୁଛି। ଏଇଟା ଅପସନାଲ୍, ଆମ ଘରେ ସମସ୍ତେ ଚକୋଲେଟ୍ ଫ୍ଲେଭର୍ ଆମେ ଭଲ ପାଉ ବୋଲି ମୁଁ ଆଡ଼୍ କରୁଛି ବୋର୍ନଭିଟାଟା। ଆପଣ ଏଇଟାକୁ ସ୍କିପ୍ କରିପାରିବେ, ଓନ୍ଲି ଆପଣ ଉପରେ ସର୍ଭ କରିପାରିବେ। ଆଉ ଲସିରେ ଏମିତିରେ ତ ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରାଯାଏ, କାଜୁ ଆଉ କଲରଫୁଲ୍ ଡ୍ରାଏ କୋକୋନଟ୍ସ ବି ଆଡ଼୍ କରାଯାଏ, ବଟ୍ ମୋ ପାଖରେ ନାହିଁ ବୋଲି ମୁଁ ଆଡ଼୍ କରୁନି। ଏଇଟା ତ ଏମିତି ବି ରୋଜ୍ ୱାଟରରେ ତାର ଟେଷ୍ଟ ଡବଲ୍ ହେଇଯାଏ, ବହୁତ ଟେଷ୍ଟି ଲାଗିଥାଏ। ଏବେ ଏଇଟା ରେଡ଼ି ହେଇଗଲା, ଆମେ ୟାକୁ ସର୍ଭ କରିନେବା। ଏବେ ଦେଖନ୍ତୁ, ମୋର ଲସ୍ସୀ ପ୍ରସ୍ତୁତ ହେଇଗଲା 5 ମିନିଟ୍ରେ। କେତେ ସୁନ୍ଦର ହେଇଛି, ପୁରା ଏକଦମ ବାହାର ଯେମିତି ମିଳେ ସେମିତି ହେଇଛି ନା? ଦେଖନ୍ତୁ, ବବଲ୍ ଆଇସ୍ ଗୁଡ଼ାକ କେତେ ସୁନ୍ଦର ହେଇଛି। ଆଉ ମୁଁ ଉପରେ ଆଉ ଟିକେ ବୋର୍ନଭିଟା ଆଡ଼୍ କରୁଛି, କାହିଁକିନା ମୁଁ କହିଲି ଯେମିତି ଚକୋଲେଟ୍ ଫ୍ଲେଭରଟା ଆମକୁ ସମସ୍ତଙ୍କୁ ବହୁତ ଭଲ ଲାଗେ।
ଏଠି ମୁଁ ଆଜି ଉଷୁନା ଭାତ କରିଛି। ଭାତ ଏଇଟା ଉଷୁନା ଭାତ ସମସ୍ତଙ୍କ ପାଇଁ କରିଛି ଆଉ ଶାଶୁ କରିଛନ୍ତି ମଟନ୍। ତ ଆଜି ଲଞ୍ଚରେ ହେବ ମଟନ୍ ଆଉ ଭାତ। ତ ଆଜି ମୋତେ ବେଶୀ କିଛି ରୋଷେଇ ପଡ଼ିନି। ଏଇଟା ଆଉ ଟିକେ ପରେ ହେଇଯିବ, ଏବେ ହେଇନି, ଆଉ ଟିକେ ପରେ ତାକୁ ବାହାର କରିନେବି। ଏବେ ଯିବି ମୁଁ ଛାତ ଉପରକୁ, ମୋର ଡ୍ରେସ୍ ଶୁଖି ଯାଇଥିବ, ନେଇକି ଆସୁଛି। ଚାଲନ୍ତୁ, ଆପଣଙ୍କୁ ବି ନେଇକି ଯିବି। ଦେଖନ୍ତୁ କେତେ ଖରା ହେଉଛି। ଏଠି ମୋ ଗଛ ଦେଖନ୍ତୁ, ପୁରା ତୁଳସୀ ଗଛଟା ପୁରା ମରିଯାଇଛି। ମଞ୍ଜି ପକେଇବି, ସାବିତ୍ରୀ ବ୍ରତ ଆସୁଛି, ସେଇ ଟାଇମ୍ରେ ପୂଜା କରିବି। ଏତେ ଖରାରେ ଆଉ 10 ମିନିଟ୍ ପରେ ଆସିବି, ସେଇଟା କୁର୍ତ୍ତି ଗୁଡ଼ାକ ମୋର ଶୁଖି ଯାଇଥିବ। ମୁଁ ତଳକୁ ଯାଉଛି ଆଉ ରୁମ୍ରେ ଟିକେ ରେଷ୍ଟ କରିବି, ତାପରେ ଭାତ ବି ମୋର ହେଇଯିବ।
ଏବେ ହେଇଛି ସନ୍ଧ୍ୟା ସମୟ 7:30, ଆଉ ହଜବେଣ୍ଡ କହିଲେ ତାଙ୍କୁ ଭୋକ ଲାଗୁଛି, ତ ତାଙ୍କ ପାଇଁ ମୁଁ ଏଠି ପାସ୍ତା ବନାଉଛି। ତ ଦେଖନ୍ତୁ, ଗୋଟେ କପ୍ ପାଣି ଦେଲି, ସେଥିରେ ଅଧ କପ୍ କ୍ଷୀର ପକାଉଛି। ଏଇଟା ସେ କ୍ରିମି ପାସ୍ତା, ତେଣୁକରି କ୍ଷୀରରେ ଏଇଟା କରାଯାଏ। ଦେଖନ୍ତୁ, ଏଇ ପାସ୍ତା ମୁଁ ରେଡ଼ି କରୁଛି। ତାଙ୍କୁ ପାସ୍ତାଟା ବଢ଼ିଆ ଲାଗେ, ଚିଜ୍ ଫ୍ଲେଭର୍ ତାଙ୍କୁ ସବୁ ଭଲ ଲାଗେ। ତ ଏଇଟା ତାଙ୍କ ପାଇଁ ଏବେ କରିକି ଦେବି। ଆଉ ମୁଁ ଆଜି ଡିନର୍ କିଛି କରିବିନି, କାହିଁକି ମୁଁ ମଟନ୍ ଆଉ ଭାତ ଖାଇଥିଲି, ସେଇଟା ବହୁତ ହେଭି ହେଇଯାଇଛି। ମୁଁ ଓନ୍ଲି କ୍ଷୀର ପିଇକି ଶୋଇବି। ତ ଆଜି ଏଇଟା ୱାନ୍ ଟାଇପ୍ ଅଫ୍ ଡିନର୍ ବି ହେଇଯିବ, ଲାଇଟ୍ ବି ହେବ, କାହିଁକିନା ସକାଳେ ହେଭି ଯେଉଁ ଖାଇଥିଲୁ ଆମେ। ତ ୟାକୁ ମୁଁ ଜଲ୍ଦି ବନେଇକି ହଜବେଣ୍ଡକୁ ସର୍ଭ କରିନିଏ। ଏଇଥିରେ ମୁଁ କିଛି ବ୍ଲାକ୍ ପେପର୍ ପାଉଡ଼ର ଆଡ଼୍ କରୁଛି, କାହିଁକିନା ହଜବେଣ୍ଡକୁ ସବୁବେଳେ ଟିକେ ସ୍ପାଇସି ଭଲ ଲାଗେ। ତ ଏମିତିରେ ମୁଁ ମ୍ୟାଗିରେ ବି ବ୍ଲାକ୍ ପେପର୍ ପାଉଡ଼ର ଆଡ଼୍ କରିକି ଚାଉମିନରେ ବି ସବୁବେଳେ ତିଆରି କରେ, ତ ଏଇଥିରେ ବି ଆଡ଼୍ କରୁଛି। ଏବେ ଏଇଟା ଟିକେ ଭଲସେ ମିକ୍ସ ହେଇଗଲା ଆଉ ଲମ୍ସ ନାହିଁ, ତେଣୁକରି ଏଥିରେ ପାସ୍ତାଟାକୁ ବି ଆଡ଼୍ କରିନେଉଛି। ଏଇଟା ବହୁତ ହି କ୍ରିମି ବନିଥାଏ ଆଉ ବହୁତ ଜଲ୍ଦି ବନିଯାଏ, ବହୁତ ଟେଷ୍ଟି ବନିଯାଏ। ମୁଁ ଯେତେବେଳେ ବି ମାର୍କେଟ ଯାଇ ୟାକୁ ନେଇକି ଆସେ, ଏଇଟା ମୋର ଇନଷ୍ଟାଣ୍ଟ କିଛି ବନେଇବାକୁ ଯେତେବେଳେ ବି ଦେବାର ଥାଏ, ଏଇଟା ମୋର ଭଲ କାମରେ ଆସେ। ତ ଏବେ ୟାକୁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ନେଇଛି। ଦେଖନ୍ତୁ, ଏଇଟା ମାନେ ଏବେ ବଏଲ୍ ଆସିଗଲାଣି।
ଆଉ ଟିକେ ପରେ ଏଇଟା ଥିକ୍ ହେବାରେ ଲାଗିବ। ଥିକ୍ ହେଇଗଲା ପରେ ଯେତେବେଳେ ପାସ୍ତାଟା ଟିକେ ସଫ୍ଟ ହେଇଯିବ, ମୁଁ ୟାକୁ ସର୍ଭ କରିନେବି। ପାସ୍ତାରେ ମୁଁ ଏଇ ସିଜନିଂ ବି ଆଡ଼୍ କରିବି। ସିଜନିଂ ଆଡ଼୍ କଲେ ତା'ର ଟେଷ୍ଟଟା ଟିକେ ଅଲଗା ଲାଗେ ଆଉ ଟିକେ ମସାଲେଦାର ଲାଗେ। ଯେମିତି ମୁଁ ଏଇ ଅଲ୍ ପର୍ପଜ୍ ସିଜନିଂଟା ମୁଁ ପିଜାରେ ବି ଆଡ଼୍ କରେ ଆଉ ସୁପ୍ରେ ବି ମୁଁ ଆଡ଼୍ କରେ। ତ ତେଣୁକରି ଏଇଟା ଏଥିରେ ଯଦି ଆଡ଼୍ କରିବି, ଟିକେ ଟେଷ୍ଟଟା ଅଲଗା ଲାଗିବ। ହଜବେଣ୍ଡକୁ ସବୁବେଳେ ଟିକେ ନୂଆ ଟେଷ୍ଟ ପସନ୍ଦ, ସେଇଟାକୁ ମୁଁ ଧ୍ୟାନରେ ରଖି ସବୁ ଜିନିଷ ବନାଏ। ଆଉ ଅତି ଅତି ବି ସିମ୍ପଲ୍ ତାଙ୍କୁ ଭଲ ଲାଗେନି। ଦେଖନ୍ତୁ, ପାସ୍ତା ମୋର ରେଡ଼ି ହେଇଗଲା। କେତେ ସୁନ୍ଦର କ୍ରିମି ହେଇଛି ଆଉ ଭଲସେ କୁକ୍ ବି ହେଇଯାଇଛି। ସେଇଟା ସିଝି ବି ଯାଇଛି, ପାସ୍ତା ଗୁଡ଼ାକ ସଫ୍ଟ ହେଇଯାଇଛି। ତ ଏଇଟାକୁ ମୁଁ ସର୍ଭ କରିନେଉଛି ହଜବେଣ୍ଡକୁ। ଆଉ ମୁଁ ବି ମୋ ପାଇଁ କ୍ଷୀର ଗରମ କରିଛି। କ୍ଷୀରରେ ମୁଁ କିଛି ଦହି ବସେଇବି। ମୋ ପାଖରେ ଦହି ବହୁତ କମ୍ ଅଛି ଆଉ ଅଧ ଗିନା ଖଣ୍ଡେ ଅଛି, ତେଣୁକରି କାଲି ପାଇଁ ଟିକେ ଦହି ବସେଇ ନେବି। ଏଠି କ୍ଷୀର ବି ମୋର ବଏଲ୍ ହେଇଗଲା ଭଲସେ। ଏଇ କ୍ଷୀରଟା ମୁଁ ମୋ ପାଇଁ ବାହାର କରିଛି। ମୁଁ ଆଜି ହଳଦୀ ପକାଇବିନି। ସବୁବେଳେ ମୁଁ କ୍ଷୀରରେ ହଳଦୀ ପକାଇକି ପିଏ, ମୋତେ ଭଲ ଲାଗେ। ରାତିରେ ଶୋଇବା ଆଗରୁ ଟିକେ ହଳଦୀ ଇନଟେକ୍ଟା କରିବା ପଡ଼େ, ଭଲ ସେଇଟା ଦେହ ପାଇଁ। ବଟ୍ ଆଜି ମୁଁ ପ୍ଲେନ୍ କ୍ଷୀର ପିଇବି, ହନି ପକାଇକି ପିଇବି। ବାକି ତକ କ୍ଷୀର ମୁଁ ଏଠି ଥଣ୍ଡା ହେବାକୁ ରଖିଦେଇଛି। ଏବେ କ୍ୟାସରୋଲରେ ୟାକୁ ଦହି ଜମେଇବା ପାଇଁ ରଖିଦେବି। ଦହି ଯେତେବେଳେ ମୋର ଜମିଯିବ, ମୋ ଷ୍ଟାର୍ଟର ଅଛି ବୋଲି ଆଜି ମୋର ଷ୍ଟାର୍ଟରରେ ଦହି ବସାଉଛି। ମୁଁ ବିନା ଷ୍ଟାର୍ଟରରେ କେମିତି ଦହି ବସାଯାଏ ତାର ବି ଗୋଟେ ଭିଡ଼ିଓ କରିଥିଲି, ସେଇଟା ମୋ ହିନ୍ଦୀ ଚ୍ୟାନେଲରେ ଅଛି। ତାକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି, ବିନା ଷ୍ଟାର୍ଟରରେ ଆପଣ କେମିତି ଦହି ବସାଇ ପାରିବେ। ଦହି ବସାଇବା ପାଇଁ ମୁଁ ସବୁବେଳେ ଏମିତି ଗୋଟେ ପୁରୁଣା କ୍ୟାସରୋଲର ୟୁଜ୍ କରେ, ସୋ that ଦହିଟା ବଢ଼ିଆ ମୋଟା ହେଇକି ଜମିଯାଏ। ସବୁ କାମ ମୋର ସରିଯାଇଛି। ଏବେ ମୁଁ ଶୋଇବାକୁ ଯିବି। ଚୁଟିରେ ଟିକେ ତେଲ ମାଲିସ କରିବି ଶୋଇବା ଆଗରୁ। ତ ଜଣେ ଭଉଣୀ ମୋତେ ପଚାରିଥିଲେ ଯେ ମୁଁ କେଉଁ ତେଲ ୟୁଜ୍ କରେ। ମୁଁ ଏଇ ତେଲ ୟୁଜ୍ କରୁଥିଲି, ବଟ୍ ଏଇଟା ଏବେ ମୁଁ ଯେତେବେଳେ ମାର୍କେଟ ଯାଇଥିଲି ସେଇଟା ନଥିଲା ବୋଲି ୟା ବଦଳରେ ମୁଁ ଇମାମିର ତେଲ ଆଣିଛି। ବେଳେ ବେଳେ ମୁଁ ଏଇ କୋକୋନଟ୍ ଅଏଲ୍ ବି ୟୁଜ୍ କରେ କୁକ୍ କରିକି। ତା'ର ରେସିପି କେଉଁଦିନ ସେୟାର ନିଶ୍ଚୟ କରିବି। ତ ବାୟୋଟିକ୍ର ଯେତେବେଳେ ସରିଯିବ, ମୁଁ ଏଇ ତେଲଟା ପୁଣି ୟୁଜ୍ କରିକି ଦେଖିବି କେମିତି ସେଇଟା ସୁଟ୍ କରୁଛି ନା ନାହିଁ। ମୁଁ ନେଇକି ଆସିଛି, ବହୁତ ଲାଇଟ୍ ଅଏଲ୍ ଏଇଟା। ଏବେ ମୁଁ ଆପଣମାନଙ୍କୁ କହିବି ଯେ ଷ୍ଟୋରିଟା କାହା ପାଇଁ ଥିଲା। ଜଣେ ଭଉଣୀ ଆଉ ଜଣେ ଷ୍ଟୁଡ଼େଣ୍ଟ ମୋତେ ସବୁବେଳେ ମେସେଜ୍ କରନ୍ତି ଯେ ତାଙ୍କ ଜୀବନରେ ସେ ଏମିତି ସବୁ କିଛି ଚାଲିଛି ଆଉ ସେ ବହୁତ ଅପସେଟ୍ ଅଛନ୍ତି। ତ ତାଙ୍କ ପାଇଁ ଏ ଷ୍ଟୋରି ଥିଲା। ଆଶା କରୁଛି ସେ ଷ୍ଟୋରି ମାଧ୍ୟମରେ ନିଜର ଜୀବନର ଯେଉଁ ଏମ୍ଟା ସେଇ ନିଶ୍ଚୟ ବୁଝିପାରିଥିବେ ଆଉ ଖୁସିରେ ରହିବେ। ଯାହା ବି ଖୁସି ମିଳୁଛି ତାକୁ ଏନ୍ଜୟ କରିବେ। ତ ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ। ମୁଁ ପୁଣି ଆସିବି ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି। ଭିଡ଼ିଓଟାକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି।